ରାଜ୍ୟରେ ଆଜି 113 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67 ଆଉ 46 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ କରାଯାଇଛି। ତେବେ ଏହାରି ଭିତରେ ରାଜ୍ୟରେ କରୋନା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାରେ ଆବଶ୍ୟକ ହେଲେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଜାରି କରାଯାଇଥିବା କଟକଣାକୁ ନ ମାନିଲେ ସଂକ୍ରମଣ ବଢ଼ିବ ଏବଂ ଆବଶ୍ୟକ ହେଲେ ନାଇଟ୍ କର୍ଫ୍ୟୁ ଲଗାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି ଯେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଭଳି କଟକଣା ଲାଗୁ କରିବାର ଆବଶ୍ୟକତା ନାହିଁ, ବରଂ ଅନ୍ୟାନ୍ୟ ସମାବେଶଗୁଡ଼ିକ ଉପରେ କଟକଣା ଲଗା ହେଲେ ତାହା ଫଳପ୍ରଦ ହେବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହିତ ଚର୍ଚ୍ଚା କରିବେ ନବୀନ।
ହଁ, ଯଦି ଆମର ସଂକ୍ରମଣ ବଢ଼ିବ, ଯଦି ଆମର ଜନସାଧାରଣ ଆମେ ଯେଉଁ ଗାଇଡ଼ଲାଇନକୁ ଜାରି କରିଛୁ ତାକୁ ଯଦି ମାନିବେ ନାହିଁ, ତାହେଲେ ଡେଫିନେଟଲି ସଂକ୍ରମଣ ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି। ସେ କ୍ଷେତ୍ରରେ ହୁଏତ କରାଯାଇପାରେ, କହିହେବନି। ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ଆଇନ କାନୁନ ନିୟମ ଅଛି, ଯଦି ସମସ୍ତେ ମାନିକି ରହିବା, ତାହେଲେ ଆମେ ସଂକ୍ରମଣକୁ ଡେଫିନେଟଲି କଣ୍ଟ୍ରୋଲ କରିପାରିବା। ତା ସଙ୍ଗେ ସଙ୍ଗେ ଆମେ ଟୀକାକରଣ ବି ଚାଲୁ ରଖିଛି। ତେଣୁ ବିଭିନ୍ନ ଯେଉଁ ଉପାୟ ଆମେ ଅବଲମ୍ବନ କରିଛେ, ଆମର ସଂକ୍ରମଣ ନିଶ୍ଚିତ ଭାବେ କଣ୍ଟ୍ରୋଲରେ ରହିବ। ନାଇଟ୍ରେ କଂଗ୍ରିଗେସନ୍ ହୁଏନି ବୋଲି କହିହେବନି। ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ହେଉଛି କି କେଉଁଟେ ଗେଟ୍ ଟୁଗେଦର ହେଉଛି, ସାଧାରଣତଃ ଇଭିନିଂରେ ହୋଟେଲ ଇତ୍ୟାଦି ସେଗୁଡ଼ାକରେ ବହୁତ ଗହଳି ହେଉଛି ନା, ତେଣୁକରି ସେଗୁଡ଼ାକୁ ଆମେ ବନ୍ଦ କଲେ ଆମେ କିଛି କଣ୍ଟ୍ରୋଲ କରିପାରିବା ନିଶ୍ଚିତ ଭାବେ।
ନାଇଟ୍ କର୍ଫ୍ୟୁର ମିନିଂ କିଛି ନାହିଁ। ନାଇଟ୍ରେ ଆମେ ତ କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ା ହେଉନି, ବରଂ ଗଭର୍ଣ୍ଣମେଣ୍ଟ ଆଗ କରିବା କଥା କ୍ଲୋଜ୍ ସ୍ପେସ୍ରେ ଯେଉଁ ଗ୍ୟାଦରିଂ ଗୁଡ଼ାକୁ ସେଇଟା ସମୟ ତାକୁ ରେଷ୍ଟ୍ରିକ୍ଟ କରିଦେବା କଥା ସିଭିୟରଲି। ତାକୁ ମୋ ମତରେ ବ୍ୟାନ୍ ବି କରିଦେବା କଥା କିଛି ମାସ ପର୍ଯ୍ୟନ୍ତ। ନାଇଟ୍ କର୍ଫ୍ୟୁରେ କ'ଣ ହେବ? ରାତିରେ କ'ଣ ଆମ ଟ୍ରାନ୍ସମିସନ୍ ହେବ? ଧରନ୍ତୁ ମୁଁ ରାତିରେ ବାହାରକୁ ଗଲି, ରାତିରେ କେଉଁଠି ଲୋକ ଥିବେ ଯେ ମୁଁ କାହାକୁ ଟ୍ରାନ୍ସମିଟ୍ କରିବି ନା କାହାଠୁ ରୋଗ ମୋତେ ଆସିବ? ରୋଗଟା ହେଉଛି ଆମର ଯେଉଁଟା କ୍ଲୋଜ୍ ସ୍ପେସ୍ରେ ବେଶୀ ଲୋକ ରହୁଛନ୍ତି, ପଲିଟିକାଲ୍ ଗ୍ୟାଦରିଂ ହେଲା, ସୋସିଆଲ୍ ଗ୍ୟାଦରିଂ ହେଲା, ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ାକ, ସେଗୁଡ଼ାକୁ ସମହାଉ ଗଭର୍ଣ୍ଣମେଣ୍ଟକୁ ପୁରା ଟୋଟାଲି ବନ୍ଦ କରିଦେବାକୁ ପଡ଼ିବ। ନାଇଟ୍ କର୍ଫ୍ୟୁରେ ବେଶୀ କିଛି ଫରକ ପଡ଼ିବ ନାହିଁ, କିଛି ଫରକ ପଡ଼ିବନି, ଖାଲି ଯାହା ରିସୋର୍ସେସ୍ ଖାଲି ୟୁଟିଲାଇଜ୍ ହେବ। ରାତିରେ କେତେ ଲୋକ ବାହାରେ ବୁଲୁଛନ୍ତି ଦେଖିବେ। ମେନ୍ ହେଲା ପାର୍ଟି ଗୁଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିଦେବା, ଠିକ୍ ଅଛି। ନାଇଟ୍ କର୍ଫ୍ୟୁ ଆମେ କରିଦେବା, ଇଭିନିଂରେ କେହି ଲୋକ ଯିବେନି। ଇଭିନିଂରେ ଲୋକ ପାର୍ଟି କରୁଛନ୍ତି ଯଦି, ଇଭିନିଂ 6ଟାରୁ 9ଟା 10ଟା ପର୍ଯ୍ୟନ୍ତ ବନ୍ଦ କରିଦେବା କି 10ଟା 11ଟା ଯାଏଁ। ତାପରେ ଲେଟ୍ ନାଇଟ୍ରେ କର୍ଫ୍ୟୁର କିଛି ମିନିଂ ନାହିଁ। କିଏ ଲୋକ ଲେଟ୍ ନାଇଟ୍ରେ ବାହାରୁଛି? କେହି ବାହାରନ୍ତିନି।